ପହଞ୍ଚିଗଲେଣି। ପାଖାପାଖି ଟାଇମ୍ ଅଛି 10:30, 11ଟା ବାଜିଲାଣି। ରୋଷେଇ ଫୋଷେଇ ସବୁ ଆରମ୍ଭ ହେଇଗଲାଣି। ତ ଆମେ ବାହାରି ବୁରିକି ଏଇନା ସବୁ ଯିବୁ। ତ ଆଜି ଦିନ ସାରା କେମିତି କ'ଣ ହେଉଛି, ଭୋଜି ଫୋଜି, ପିକନିକ୍ ଫିକନିକ୍ ସବୁ ଜିନିଷ ଏ ବ୍ଲଗ୍ରେ ଦେଖାହେବ। ଜାନବି ଆଜି ପୁରା ହିରୋଇନ୍ ହେଇଗଲା ରେ, ହିରୋଇନ୍ ହେଇଗଲା ଜାନବି, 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 ଜାନବି।
ପକୋଡ଼ା, ପକୋଡ଼ା, ଇଏ ପକୋଡ଼ା ଏଇଟା ବିଚ୍ ହେଇଯିବ।
ତ ଚାଲ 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 ପପୁ ଚାଲ, ଆମର ଫଟୋ ଉଠେଇବା, ଫଟୋ ଉଠେଇବା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମର ବି ଠିକ୍ଠାକ୍ ଚାଲିଛି। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜିର ଗୋଟେ ବ୍ଲଗ୍ରେ ଆମର ପୁରା ସ୍ପେଶିଆଲ ବ୍ଲଗ୍ ଆଜି, କାହିଁକିନା ଆମର ଶ୍ୱଶୁର ଘରୁ ଆଜି ନିମନ୍ତ୍ରଣ ଆସିଛି। ଶ୍ୱଶୁର ଘରକୁ ନୁହଁ, ଶ୍ୱଶୁର ଘରୁ କହିଲା ବେଳକୁ ଡିଷ୍ଟର୍ବ କରିଦେଲା।
ପିକନିକ୍ ହେଉଛି।
ଶ୍ୱଶୁର ଘରୁ ନିମନ୍ତ୍ରଣ ଆସିଛି, କିନ୍ତୁ ଶ୍ୱଶୁର ଘରକୁ ନୁହଁ।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ନିମନ୍ତ୍ରଣ ଆସିଛି, ଆମର ପିକନିକ୍ ହେଉଛି। କେଉଁଠି, କ'ଣ ସେ ଜାଗା? ଅଂଶୁପା। ଅଂଶୁପା ଗୋଟେ ସ୍ପଟ୍ ଅଛି ଏଠି। ତ ସେଇଠି ଆମର ପିକନିକ୍ ହେଉଛି। ନୂଆ ବର୍ଷରେ ଆମର କୋରାପୁଟ ପିକନିକ୍ ଗୋଟେ ସରିଗଲା। ଏବେ ଫେରେ ଆଜି ଯିବା ଅଂଶୁପା ପିକନିକ୍କୁ।
अभी मजा आएगा ना भिड़ू। माल किधर है?
ତ ସେଇଠି ସବୁ ସମସ୍ତେ ପହଞ୍ଚିଗଲେଣି। ପାଖାପାଖି ଟାଇମ୍ ଅଛି 10:30, 11ଟା ବାଜିଲାଣି। ରୋଷେଇ ଫୋଷେଇ ସବୁ ଆରମ୍ଭ ହେଇଗଲାଣି। ତ ଆମେ ବାହାରି ବୁରିକି ଏଇନା ସବୁ ଯିବୁ। ତ ଆଜି ଦିନ ସାରା କେମିତି କ'ଣ ହେଉଛି, ଭୋଜି ଫୋଜି, ପିକନିକ୍ ଫିକନିକ୍ ସବୁ ଜିନିଷ ଏ ବ୍ଲଗ୍ରେ ଦେଖାହେବ। ଏବେ ଯିବା ଆଗରୁ ଆମେ ଫାଷ୍ଟରେ ଭାବିଲୁ ପେଟ ଟିକେ ଥଣ୍ଡା କରିଦେବା, ପଇଡ଼ ପିଆ ହେବ କିନା। ପଇଡ଼ ଟିକେ ପିଇ ଦେଇକି, ସେଉ ଗୋଟେ ଖାଇ ଦେଇକି ସିଧା ବାହାରିବା ଅଂଶୁପା।
अच्छा, हमको सिखा रिया है, अच्छा।
ସେଠିକି ଯିବା, ଖିଆପିଆ କରିବା, ଆସିବା। ସନ୍ଧ୍ୟାବେଳେ ବହୁତ ସାରା କାମ ଅଛି। ତ ଚାଲ ଦେଖିବା ଆଜି କ'ଣ କେମିତି ଦିନ ସାରା ହେଉଛି, ସବୁ ଜିନିଷ ବ୍ଲଗ୍ରେ ଦେଖା ହବ।
ତ ଆଜି ବହୁତ ଫୁଲ୍ ମସ୍ତି ହବ। ଆପଣ ପୁରା ସ୍କିପ୍ କରିବେନି କେହି, ସମସ୍ତେ ପୁରା ଦେଖି ଚାଲନ୍ତୁ।
କହିଦେଲେ ଖାଲି ସ୍କିପ୍ କରିବେନି, ଦେଖିଦେବେ।
गजब बेइज्जती है।
ସାନବି ଆମର ପିକନିକ୍ ଯିବ ବୋଲି ପୁରା ତିନି ମାନେ କେବେଠୁ ଗଲାଣି ସେ। ତମେ ତ ଯାଇଥିଲ, ସେ ଯାଇଛି ଆଉ କ'ଣ, କୋରାପୁଟ ଯାଇଥିଲ, ଅଛି ଆଉ ଆସିନି।
4 ଦିନ ହେଲାଣି ଅଛି, ତମ 5 ଦିନ ହେଲାଣି ତମ ଘରେ ଅଛି ଆଉ।
ପିକନିକ୍ ଯିବ ବୋଲିକା ସେ କହିଲା ମୁଁ ଆଉ ଯିବିନି, ଏକାଥରେ ପିକନିକ୍ ସରିଲା ପରେ ଯିବି। ପୁରା 7ଟା 8ଟା ବେଳକୁ ସେମାନେ ଯାଇକି ପହଞ୍ଚିଲେଣି ପୁରା। ତ ଆମକୁ ୱେଟ୍।
ସାଙ୍ଗେ ତ 9ଟା ବେଳେ ଫୋନ୍ କରୁଥିଲି, ଚପଲ ପିନ୍ଧି ନଥିଲା ନା କ'ଣ ଗୋଟେ କରୁନଥିଲା।
ଆଉ ତମେ ସେତେବେଳେ ଉଠିଗଲ ବୋଧେ?
ଉଠିଲି ସେତେବେଳେ, କ'ଣ 7ଟା ବେଳେ ଯାଇ ଗଲେଣି। ଡାଉଟରେ କଥା କ'ଣ କରୁଛୁ?
ନାଇଁ, 8:30 ହେଇଥିଲା।
ହଁ, 5ଟା ରାତି ହେଇଥିଲା ନା।
ଗଲେ ଜାଣିବ ନା, ସବୁ କଥା ଯାଇକି କହିଦେବି ନା।
ନାଇଁ, ଡାକିକି ଭାତ ଡାଲମା କରିକି ଛାଡ଼ିଦବା ଆମେ।
ଭାତ, ଡାଲି, ପୋଟଳ କୁରୁମା ଆଉ ଟମାଟୋ ଖଟା।
ନାଇଁ, ମୋର ଯିବାର ନାହିଁ ପିକନିକ୍।
No, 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 I am telling you.
କାହିଁକି?
ମାଛ ଦେଖିଲେ ଏମିତି କରିକି ଖାଇଦେବା।
ହଁ, କ'ଣ ଖାଲି ପିକନିକରେ କ'ଣ ଖାଲି ଯାଇକି ଆଇଁଷ ଖାଆନ୍ତି? ସାଧା?
ଆଇଁଷ ମାନେ ମଟନ, ଚିକେନ, ଚିଙ୍ଗୁଡ଼ି,
ଆଉ କିଛି ଖାଲି ଭାତ ଡାଲମା କଣ ଭଲ ଲାଗେ?
ଭାତ ଡାଲମା ତ ମଜା, ଆମର ଯୋଉ ସଂକ୍ରାନ୍ତି ଭୋଜି ଖାଲି ଭାତ ଡାଲମା।
ଭାତ ଡାଲମା ତ ଦିଟା ଆଇଟମ୍ ହେଲାଣି ଯେ ବହୁତ ସାରା ଆଇଟମ୍।
ତ ଆମ ଏখাନେ ପିକନିକ୍ ଯିବା ଆଗରୁ ପଇଡ଼ ଟିକେ 2-3 ଜଣ ପିଇଦେଲେ ପେଟ ପୁରା ଥଣ୍ଡା ହେଇଯିବ। ତାପରେ ସେଠିକି ଆଇଁଷ ଫାଇଁଷ ଖାଇକି ପୁରା ଗରମ କରିଦେବା ପେଟ। ଆଇଁଷ ତ ହେଇନି, ଦେଖିବା ଯଦି ନ ହେଇଥିବ ଆମେ କିଲେ 2 କିଲୋ ଖଣ୍ଡେ କିଣିକି ନେଇଯିବା। ଆଉ ଯେତେବେଳେ ଅଧିକା ହୁଏ ତାଙ୍କ ଦେହ ଟିକେ ଫୁଲେଇ ହୁଏ। ବାପ ଘରେ ଟିକେ ଅଧିକା ଜିନିଷ କରିଥାଏ।
ये बड़ी अच्छी बात कही आप।
ଆମର ଆଉ କିଛି ମିଳୁ ନ ମିଳୁ, ଫ୍ରୁଟ୍ସ ପୁରା ସବୁବେଳେ, ମାନେ ସବୁ ପ୍ରକାର ଫ୍ରୁଟ୍ସ ଆଭେଲେବୁଲ୍ ଆଉ ପଇଡ଼ ଆଉ କିଛି ମିଳୁ ନ ମିଳୁ।
ପାଣି ଦେଖି ଯେତେ ଖାଲି ପାଣି ପିଇଲେ ପେଟ ପାଇଁ ଭଲ।
ସାନବି ପିଇଲି।
କେତେ ଜଣ 30-40 ଜଣ ପଡୁନି ହେଇଥିବ।
ହଁ, ସେତିକି କିଛି ସରିଗଲା ସେଟା।
ଗୋଟେ ଦିନ ସାରିଦେଲ?
ଗୋଟେ ଦିନ ଆମେ ସମସ୍ତେ ପିଇଦେଲୁ, ମୁଁ ପିଇଲି, ବୋଉ ପିଇଲା, ମା ପିଇଲା ଆଉ।
ତମ ଘରେ ପ୍ରଥମେ ନିଅନ୍ତ ପଇଡ଼ ଆଇବେଳେ ପଡ଼େ ନେଇଛି।
ନାଇଁ, ପଇଡ଼ ଆଣିପାରିବେନି ଏମିତିଆ। ପଇଡ଼ ଆଣିଲେ ନାଳିର ନେଇ ଆସିବ। ତମେ ପୁରା ଭଲ ପଇଡ଼ ଆଣୁଛ।
ତି
ସେ ବି ଜାଣିଛି ନା, ବଢ଼ିଆ ପଇଡ଼ ଦଉଛି।
ଏ ଦୁଃଖ ଭଞ୍ଜନ ମାରୁତି ନା।
ଜାନବି ଆମର ଶୋଇପଡ଼ିଛି।
Pin silence should be maintained as usual. Pin drop silent. କେଡ଼ି କେଡ଼ି ପଇଡ଼ କିନ୍ତୁ ପାଣି କେମିତି ବାହାରୁଛି କେତେ।
ପଇଡ଼ ପାଣି ଗୁଡ଼ା ଦାଗ ହେଇଯିବ।
ପଇଡ଼ ତ ପୁରା ଫ୍ରେଶ୍ ଥାଏ, ମାନେ କାଟିଲା ମାନେ ଛିଟକିବ। ତା ଭିତରେ ପ୍ରେସରଟା ଥାଏ, ଏୟାରଟା ପଳେଇଲା ମାନେ ଆଉ ଏତେ ଛିଟକିବ ହେଲା। ଗୋଟେ ପିଇଦେଲେ ରେଡ଼ି।
ଆଉ ତମର କୋରାପୁଟ ଯିବାର ସବୁ କେମିତି କଣ ରହିଲା କୁହ?
କୋରାପୁଟ ହେଲେ ଆମର ଗାଡ଼ି ଗାଡ଼ିରେ ପୁରା ଟୋଟାଲି ଯାଇଛି। ମାନେ ଟୋଟାଲି ଆମେ 3 ଦିନରେ ଧର 72 ଘଣ୍ଟା, 72 ଘଣ୍ଟାରେ ଆମେ ପାଖାପାଖି 65 ଘଣ୍ଟା ଖଣ୍ଡେ ଗାଡ଼ିରେ ଆମର ଯାଇଛି। କାହିଁକିନା ଆମେ ଯେଉଁ ହୋଟେଲରେ ରହୁଥିଲୁ, ହୋଟେଲରୁ ଯେଉଁ ସ୍ପଟକୁ ଯିବୁ ମାନେ ସେଇ ହୋଟେଲରୁ ସେଇଟା ହେଉଛି ପାଖାପାଖି 100 କିଲୋମିଟର। ମାନେ ଆମେ ଦିନକୁ ତିନିଥର 100 କିଲୋମିଟର ଯାଉଥିଲୁ ହୋଟେଲ, ଫେରେ ଆସୁଥିଲୁ ବୁଲିବାକୁ, ଫେରେ ଯାଉଥିଲୁ ହୋଟେଲ, ଫେରେ ଯାଉଥିଲୁ ବୁଲିବାକୁ, ଫେରେ ଯାଉଥିଲୁ ହୋଟେଲ, ଫେରେ ଆସୁଥିଲୁ ବୁଲିବାକୁ। ତା ସହିତ ଯିବା ଆସିବା ହେଇଗଲା 1200 କିଲୋମିଟର। ମାନେ 3 ଦିନରେ ପାଖାପାଖି 2000 କିଲୋମିଟର। ତ ଦିନକୁ 600-700 କିଲୋମିଟର ବୁଲା ହେଲା। ଆଉ ଆକ୍ଚୁଆଲି ଜାଗାରେ ମଜା ଗୁଡ଼ା ଜଣାପଡ଼େ ଡ୍ରୋନ୍ରେ।
ହଁ, ସେଟା ଯୋଉ ହେଇଛି ବଢ଼ିଆ ଲାଗେ।
ଡ୍ରୋନ୍ରେ ଯେଉଁ କରିଛି ନା ଅଲଗା, ତ ଡ୍ରୋନ୍ର ରଫ୍ ଦେଖା ଦବ।
ବଢ଼ିଆ ଜାଗାଟା କିନ୍ତୁ, ବଢ଼ିଆ ପୁରା ସିନେରୀ, ପୁରା ସିନେରୀ ବଢ଼ିଆ। ମୁଁ ଦେଖୁଥିଲି, ବଢ଼ିଆ ସୁନ୍ଦର ଜାଗା।
ବାହାରକୁ ଯିବା ଅପେକ୍ଷା ଉତ୍ତରାଖଣ୍ଡ ଯିବା ଏଠି ପଳେଇବ ଠିକ୍। ସେଠି ଅଧିକା ଘାଟି, ଏଠି କମ୍ ଘାଟି ଆଉ।
ନା, ଉତ୍ତରାଖଣ୍ଡ କାହିଁ ସୁନ୍ଦର ଜାଗା, ମାନେ ପୁରା ବହୁତ ସୁନ୍ଦର ଜାଗା।
ନ୍ୟାଚୁରାଲ ବ୍ୟୁଟି। ତୋ କଥା ଭାରି ମନେ ବଡ଼ ହେଲେ ସେ ଗୋଟେ ଠିଆ।
ଚାଲ ଯିବା ଏବେ ଡାଇରେକ୍ଟ ପୁରା ପିକନିକ୍ ସ୍ପଟ୍ରେ ଦେଖା ହବ। ମାନେ ପିକନିକ୍ ସ୍ପଟ୍ ଗାଡ଼ିରେ କିଛି କଥା ହବ, ତାପରେ ପିକନିକ୍ ସ୍ପଟ୍। ଏଇଟା ଫାଷ୍ଟ ପିକନିକ୍।
ଆଜି ସ୍ପେଶିଆଲ ଡେ ଆଜି ଆମର, କାହିଁକିନା ଜାହ୍ନବୀର ଅଛି ଫାଷ୍ଟ ପିକନିକ୍। ଜାହ୍ନବୀ ପୁରା ପିକନିକ୍ରେ ଯାଇ ସବୁ ମଟନ୍ ଚିକେନ୍ ସବୁ ଖାଇ ପୁରା ଧୂଆଁ କରିଦେବ ଆମର। ଏଇ ଦେଖିଲୁ, ଏପଟେ ଦେଖିଲୁ, ଏପଟେ ଦେଖିଲୁ, ନମ କର, ସବୁ ଦେଖୁଛନ୍ତି, ନମ କର ସମସ୍ତଙ୍କୁ, ନମ କର, ନମ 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 କରିଦିଅ। ହଁ, ଏକ ଶୁଣିଲେ ସିନା ହବ। ନମ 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 ନମ।
ଜାନୁ, ଆଜି ତମର ଫାଷ୍ଟ ପିକନିକ୍।
ଗେଲୁଟା, ସୁନାଟା, ଧନଟା, ଗେଲୁଟା, ଦୁନାଟା, ସୋନଟା, ଗେଲୁଟା ଶୋଇ ପଡ଼ିଥିଲା। କଣ୍ଡେଇ ଡ୍ରେସ୍ କାହିଁ ଦେଖେଇଦେଲୁ କଣ୍ଡେଇ ଡ୍ରେସ୍।
ତାର ଏଇ ଡ୍ରେସଟା ହେଉଛି ଫେଭରେଟ୍ ଡ୍ରେସ୍।
ତାର ଏଇଟା ସେ ପିନ୍ଧିଲେ ଖୁସି ହେଇଯାଏ, କାହିଁକିନା ତା କଣ୍ଡେଇ ଦେଖିକି।
ନାଇଁ, ସେ କଣ୍ଢେଇକି ଏମିତି ଧରିବ, ଏମିତି ଏମିତି ଧରି।
କଣ୍ଡେଇକି ଧରିଦିଅ। ଗିଲି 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 ଗିଲି। କଣ୍ଡେଇ ଦେଖାଇଲା ତୋ ମୁହଁ ଦେଖାଯାଉନି।
Why, Dada, why?
This is business.
ଯାଇକି ପୁରା ବୁଲୁଛି। ଆଉ ସେମାନେ ସବୁ ସାନ୍ଭି, ମାଇରା, ସାଇନା, ବେବୁ ସବୁ ଏକା ସେ ସାଙ୍ଗ ହେଇଯାଉଛନ୍ତି। ଇଏ ଏକା ଛୋଟ ହେଇଯିବ, କାରଣ ତାର କେହି ସାଙ୍ଗ ନାହାନ୍ତି।
ଗେଲୁଟା।
ଆମର ସାନ୍ଭି ଯିବାକୁ ମାନେ ଆମ ଘରକୁ ଭାରି ଖୁସି, କାହିଁକିନା ତାର ସବୁ ସାଙ୍ଗମାନେ ସବୁ ତା ଏଜ୍ର ସବୁ।
ତାକୁ ତ ବାହାରିବାକୁ 2 ସେକେଣ୍ଡ ଲାଗିବ, ତା ଖୁସି ହେଲେ ଏତେ।
ଥର୍ମୋଫ୍ଲାସ୍କ ଦେଇଛି ବୋଉ ଗରମ ପାଣି ନେବା ପାଇଁକା।
ଆରେ ଟୋପି ପିନ୍ଧା ହବ ରେ, ଟୋପି ପିନ୍ଧା ହେଲା ପରେ ଜାନଭି। ଆରେ ଓଲଟା ୟୋ ୟୋ।
ମୁହଁଟା ଦେଖାଯାଉନି।
ଆରେ ବା, ଜାନଭି ଆଜି ପୁରା ହିରୋଇନ ହେଇଗଲା ରେ, ହିରୋଇନ ହେଇଗଲା ଜାନଭି, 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 ଜାନଭି।
ପହଞ୍ଚିଲାଣି।
ଜାନଭି ବାବା।
ହଉ ହଉ, ଆସ।
ସେ କରୁଛି।
ବୋଉ ହେରିକା ପହଞ୍ଚିଲେଣି ଆଉ।
ଆମେ ବାହାରିକି ଏବେ ପଳେଇ ଆସିଲୁଣି।
ସାନ୍ଭି କହ।
ଗାଡ଼ି ପୁରା ଫୁଲି ଲୋଡେଡ୍।
ହଁ, ଆମେ ବାହାରି ଗଲୁଣି ବା, ଯିବୁ, ଯାଉଛୁ ଏବେ।
ଯୁଆଡ଼େ ଯିବୁ ପୁରା ପଲଟନ ଆମର ଯିବେ ଆଉ। ଆଜି ପପୁକୁ ଆମେ ସାଙ୍ଗେ ପଳେଇ ଆସିଛି।
ହଉ, ଆସ ଭାଉଜ, ହେଲା।
କଣ?
ମୁଁ ଦେଖ ତା ମୁହଁ।
କେମିତି କରି ପକଉଛି ଦେଖ।
ପରିବା ଚାଷ ହେଇଛି ସବୁ। ଆମେ ଆସି ସବୁ ପାଖାପାଖି ପହଞ୍ଚିଗଲୁଣି। ପପୁ କିନ୍ତୁ ଆମର ନ ଯାଇକି ରହିବ ଏଠି, କାହିଁକିନା ସିଏ କହିଲା କି ଯେ ଆମେ ଗଲାବେଳକୁ ପରିବା 2 ବସ୍ତା ତୋଳିକି ରଖିଥିବ। ଏଠି ବହୁତ ପରିବା ଚାଷ ହେଉଛି। ସେଠି ରହିବୁଟି? ହଁ, ଆଗୁଆ ଖାଇଦେଇ ପଳେଇ ଆସିବୁ। ଏ ଯେଉଁ ଗୁଡ଼ାଏ ପରିବା ଚାଷ ହେଇଛି ଏପଟ ଏରିଆରେ, ସବୁ ପରିବା 2 ବସ୍ତା ରଖିଥିବୁ, ନେଇକି ଯିବ ଆଉ। ହେଲା, ମୁଁ ପପୁକୁ କହିଲି କି ଯେ ପରିବା ଏପଟେ ବଢ଼ିଆ ବିକା ହେଉଛି, ବଢ଼ିଆ ଫ୍ରେଶ୍ ପରିବା ନେଇକି ଯା। କହିଲା ନାଇଁ ନାଇଁ, ମୁଁ ପରିବା ଯେଉଁ ବିଲରୁ ତୋଳିକି ନେଇକି ଯିବି। ବୁଝିଲ? ଶୁଭୁଛି ତମକୁ?
ହଁ।
ନୀତିଶ।
ପପୁ କ'ଣ କହିଲା ତମକୁ ଶୁଭିଲା ନା ଶୁଭିଲାନି?
କଣ କହୁଛୁ?
ମୁଁ କହିଲି ଏପଟେ ସବୁ ବଢ଼ିଆ ପରିବା ଚାଷ ହେଉଛି, ବଢ଼ିଆ ପରିବା ବିକା ହେଉଛି, ନେଇକି ଯିବା ଗଲାବେଳକୁ। କହିଲା ନାଇଁ ନାଇଁ, ମୁଁ ହେଉଛି ବିଲରେ ପଶିକି ସବୁ ତୋଳିକି ନେଇକି ଯିବି ପରିବା।
ଓହୋ, ସବୁ ଓଲଟେଇ ପକେଇବ।
କେତେ ବଢ଼ିଆ ପାହାଡ଼, ୱାଓ, ବଢ଼ିଆ ଜାଗାଟା, ବଢ଼ିଆ ପିକନିକ୍ ସ୍ପଟ୍।
ଗୋଟେ ଦିନ ଗଛ ଫଛ ନେଇଯାଉନୁ, ବଡ଼ ବଡ଼ ଗଛ ଉପାଡ଼ିକି ଲଗେଇ ପରିବା କାଇଁ ନବୁ? ଗଛ ଗୋଟେ ଜଣ ଉପାଡ଼ିକି ନେଇଯାଏ।
ବହୁତ ସୁନ୍ଦର ଲାଗୁଛି ଜାଗାଟା।